ନିଜେ ବିଛାଇଥିବା ମାୟାଜାଲରେ ମଣିଷ ଯେତେବେଳେ ନିଜେ ପଡ଼ିଯାଏ, ସେତେବେଳେ ସେ ଭଗବାନଙ୍କୁ ଦୋଷ ଦିଏ। କିନ୍ତୁ ତାକୁ ଜଣା ନଥାଏ ଯେ କର୍ମର ଫଳ ବିଳମ୍ବରେ ହେଲେ ବି ଅବଶ୍ୟ ହିଁ ଭୋଗିବାକୁ ପଡ଼ିବ। ଜୀବନରେ ଯେଉଁ ବ୍ୟକ୍ତି ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଏବଂ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଦୁଃଖ ସମସ୍ତଙ୍କ ଜୀବନରେ ଆସେ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ସେଇ ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ନ୍ତି। ସ୍ୱାର୍ଥପର ଏ ଦୁନିଆରେ ଏଠି କେହି କାହାର ନୁହନ୍ତି। ଗଛଟିଏ ମରିଗଲେ ପକ୍ଷୀ ବସା ବାନ୍ଧିବା ବି ଛାଡ଼ିଦିଏ। ଯେଉଁଦିନ ନିଜେ ଟଙ୍କା କମେଇବା ଆରମ୍ଭ କଲି, ସେଇଦିନ ବୁଝିପାରିଲି ଯେ ବାପା କ'ଣ ପାଇଁ କହୁଥିଲେ, ଶୁଣ, ସବୁବେଳେ ଟଙ୍କା ହିସାବରେ ଖର୍ଚ୍ଚ କରିବୁ। ସାରା ଜୀବନ ସଂସାରର ବୋଝ ଟାଣି ଟାଣି ମଣିଷଟିଏ ଶେଷ ବୟସରେ ଆସି ନିଜେ ହିଁ ସଂସାରର ବୋଝ ହୋଇଯାଏ ଏବଂ ପରିବାରର ସମସ୍ତଙ୍କ କରୁଣାର ପାତ୍ର ହୋଇ ଜୀବନ କଟାଏ। ଯେଉଁ ଜାଗାରେ ଆପଣଙ୍କର ସମ୍ମାନ ନାହିଁ, ସେଇ ଜାଗାକୁ ଯିବାର ଆବଶ୍ୟକ ନାହିଁ। ସେଇଟା କାହାର ଘର ହେଉ ବା ହୃଦୟ। ଘମଣ୍ଡ ଏବଂ ଅହଙ୍କାର ହେଉଛି ଏପରି ଏକ ମାନସିକ ରୋଗ, ଯାହାର ଚିକିତ୍ସା ପ୍ରକୃତି ଏବଂ ସମୟ ନିଶ୍ଚିତ କରିଥାଏ। ନାରୀର ବୟସ ଏବଂ ପୁରୁଷର ଆୟ କେବେ ପଚାରିବା କଥା ନୁହେଁ, କାରଣ ନାରୀ କେବେ ବି ନିଜ ପାଇଁ ବଞ୍ଚି ନଥାଏ ଏବଂ ପୁରୁଷ କେବେ ବି ନିଜ ପାଇଁ ରୋଜଗାର କରିନଥାଏ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ବି ସେ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ।